ମୁଁ ପ୍ରଦୀପ କୁମାର ମହାପାତ୍ର, କୋଷାଧ୍ୟକ୍ଷ, ମନ୍ଦିର ପରିଚାଳନା କମିଟି।
ଆଜି ମୀନା ବଜାର ଉଦ୍ଘାଟନ ହେଲା, କେମିତି କେତେ ଖୁସି ଲାଗୁଛି, ଆପଣ କ'ଣ କହିବେ?
ନାଇଁ, ନିହାତି ପ୍ରକାର ଖୁସି ଲାଗୁଛି। ଏଇଟା ଗୋଟେ ଆମର ଦର୍ଜି ସାହିର ଗୋଟେ ମହୋତ୍ସବ କହିଲେ ଚଳେ। ପ୍ରତିବର୍ଷ ଡିସେମ୍ବର 25 ତାରିଖ ଆସିଲେ ସମସ୍ତେ ଅନେଇ ବସିଥାନ୍ତି କେମିତି ଦର୍ଜି ସାହି ଆମେ ଯିବୁ। ଶୃଙ୍ଖଳିତ ସହିତ ଯେତେ ସବୁମାନେ ଆସୁଛନ୍ତି, ପୁଅ ଝିଅ ଅତି ଶୃଙ୍ଖଳିତ ସହିତ ଆସି ଅତି ଖୁବ୍ ଖୁସିରେ ବୁଲିକି ଯାଆନ୍ତି। ସାଜସଜ୍ଜା ଜିନିଷ ଏଠି ସଜା ହେଇଛି। ଏ ବିଲକୁଲ ଡିସିପ୍ଲିନରେ ଆମର ସବୁ ଚାଲିଛି। 2009 ମସିହା ଅନୱାର୍ଡ଼ସରେ ଏସବୁ ଜିନିଷ ଯେତେବେଳେ ଆରମ୍ଭ ହେଲା, ଆମେ ଗୋଟେ ଜିନିଷ ଚିନ୍ତା କଲୁ ଯେ ଆମେ ବାହାରକୁ କାହିଁକି ବୁଲିବା ପାଇଁ ଯିବୁ। ଆମେ ଡିସେମ୍ବର 25 ବ୍ୟାକ୍ରେ ରଖିଲୁ, ଡିସେମ୍ବର 26 ଯେମିତି ଗୋଟେ ଏକ୍ଜାମ୍ପଲ୍, କିଛି ବର୍ଷ 5 ଦିନ ପୂର୍ବରୁ ରହୁଥିବ, ନୂଆ ବର୍ଷ ପୁରୁଣା ବର୍ଷକୁ ସମୂହିତ କରି ଆମେ ଏ ପ୍ରୋଗ୍ରାମଟି ତିଆରି କଲୁ। ଯାହା ହଉ, ମାଆଙ୍କ ଦୟାରୁ, ଦର୍ଜି ସାହିଙ୍କର ସମସ୍ତ ଗ୍ରାମବାସୀଙ୍କର ଆଶିଷରୁ ଏ ପ୍ରୋଗ୍ରାମ ସବୁବେଳେ ଶୃଙ୍ଖଳିତ ହୋଇକି ଚାଲିଅଛି। ବହୁତ ଭଲ ବି ହେବ ଏଇ ବର୍ଷ ଆମର।
ନୂଆ କିଛି ଯେଉଁ କରିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ,
ଲୋକମାନଙ୍କୁ କ'ଣ ଅନୁରୋଧ କରିବେ ଆସିବା ପାଇଁ?
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଲୋକଙ୍କୁ ମଧ୍ୟ କହୁଛି, ଯେମିତି ଚିନା ଭ୍ରମଣର ପଇତା ଲୋଡ଼ା ନଥାଏ, ସେମିତି ସବୁ ଲୋକ ଜାଣିଥାନ୍ତି। ଦେଖିବ ଆଖ 40-50 କିଲୋମିଟର ଦୂରରୁ ବି ଲୋକ ଆସୁଛନ୍ତି। କିନ୍ତୁ ଏଇ 2-3 ବର୍ଷ ହେବ ଏତେ ଶୃଙ୍ଖଳିତ ମନୋଭାବ ନେଇକି ଚାଲିଛନ୍ତି। ଆମର ପାଖରେ ସଭାପତି ମହୋଦୟ ସୁରେନ୍ଦ୍ର ମହାପାତ୍ର, ତାଙ୍କ ତତ୍ତ୍ୱାବଧାନରେ ଆମର ଯିଏ ସେକ୍ରେଟାରୀ ଭାଇ ଅଛନ୍ତି ଗୋପାଳ ଚନ୍ଦ୍ର ମହାପାତ୍ର, ପ୍ଲସ୍ ଆମ କମିଟିର କୋଷାଧ୍ୟକ୍ଷ ଆମର ପ୍ରଦୀପ ମହାପାତ୍ର, ରାଜକିଶୋର ମହାପାତ୍ର ଆଉ ଆମର ବାପିନା ବିଭୂତିଭୂଷଣ ମହାରଣା ଅତି ସୁନ୍ଦର ଭାବରେ ଆମ କମିଟି ପରିଚାଳନା କରି ଅତି ସୁନ୍ଦର ଶୃଙ୍ଖଳିତ ଭାବରେ ତାକୁ ସମାପନ କରୁଛନ୍ତି।